ଆତଙ୍କୀ ହମଲାର କଡ଼ା ଜବାବ ଦେଲା ଭାରତୀୟ ସେନା ଆଉ ସଫଳ ହେବାରେ ଲାଗିଛି ଅପରେସନ ସିନ୍ଦୁର। ଏଥିରେ ଭାରତୀୟ ସେନାଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ଦେଶ ଓ ରାଜ୍ୟରେ ଚାଲିଛି ତ୍ରିରଙ୍ଗାର ରାଲି। ଗତ 22/4/2025 ଭାରତ ସୀମାର ପହେଲଗାଁରେ ହୋଇଥିବା ଆତଙ୍କୀ ହାମଲାରେ ନିହତ ହୋଇଥିଲେ ଆମ ଭାରତର 26 ଜଣ ପର୍ଯ୍ୟଟକ, ଯାହାକି ଏଥିରେ ଉଜୁଡ଼ି ଯାଇଥିଲା କିଛି ଛୁଆଙ୍କ ଭବିଷ୍ୟତ ତ ଆଉ କେତେକଙ୍କ ଉଜୁଡ଼ି ଯାଇଥିଲା ମଥାରୁ ସିନ୍ଦୁର। ଏହା ଫଳରେ ଦେଶରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଏହିପରି ଦେଶରେ ବାରମ୍ବାର ଆତଙ୍କବାଦୀଙ୍କ ବର୍ବର କାଣ୍ଡକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଧ୍ୟ ହୋଇ କଠୋର ନିଷ୍ପତ୍ତି ସହ ସେହି ଆତଙ୍କବାଦୀକୁ ଦମନ କରିବା ପାଇଁ ସେଇମାନଙ୍କୁ ଆଶ୍ରୟ ଦେଇଥିବା ପାକିସ୍ତାନର ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବା ପାଇଁ ସ୍ଥିର କରିଥିଲେ ଅପରେସନ ସିନ୍ଦୁର। ଏହି ପରିପ୍ରେକ୍ଷୀରେ 7/5/2025ରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପ୍ରସ୍ତୁତ ହେଲା ପ୍ଲାନ୍, ସଜାଗ ହେଲେ ଭାରତୀୟ ସେନା। କିଛି ବୁଝିବା ଜାଣିବା ପୂର୍ବରୁ ପାକିସ୍ତାନରେ ଆଶ୍ରୟ ନେଇଥିବା ସେହି ଆତଙ୍କବାଦୀଙ୍କ କିଛି ଆଡ୍ଡା ଉପରେ ହୋଇଥିଲା ଆକ୍ରମଣ। ଏଥିରେ ସେମାନଙ୍କ ବହୁ କ୍ଷୟକ୍ଷତି ସହିବା ସହ ନିହତ ହୋଇଥିଲେ ବହୁତ ଆତଙ୍କବାଦୀ। ଏହିପରି ଗୋଟିଏ ପରେ ଗୋଟାଏ ପର୍ଯ୍ୟାୟ ଭାରତୀୟ ସେନା ବିଜୟ ହୋଇ ଭାରତର ପରାକ୍ରମକୁ ଦେଖାଇଛି ପାକିସ୍ତାନକୁ। ଏଣୁ ଆଜି ବି ସେ ଅପରେସନ ସିନ୍ଦୁରକୁ ଜାରି ରଖିଥିବା ଆମ ବିଜୟୀ ଯବାନମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କୁ ଉତ୍ସାହିତ କରି ଭାରତର ସମସ୍ତ ନାଗରିକ ଆମ ସେନାଙ୍କ ସହ ସାମିଲ ରହିଥିବା ନମୁନା ପୂର୍ବକ ଦେଶ ଓ ରାଜ୍ୟ ସାରା ଚାଲିଛି ତିରଙ୍ଗାର ରାଲି। ସେହିପରି ଗଞ୍ଜାମ ଜିଲ୍ଲା କୋଦଳାରେ ଆଜି ମଙ୍ଗଳବାର ଏକ ବିଶାଳ ତ୍ରିରଙ୍ଗା ରାଲି ସ୍ଥାନୀୟ ନଗରପାଳ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରୁ ବାହାରି ହୋଇଥିଲା ନଗର ପରିକ୍ରମା। ଏଥିରେ ସ୍ଥାନୀୟ ସ୍ୱର୍ଣ୍ଣମୟୀ ଉଚ୍ଚ ବାଳକ ବିଦ୍ୟାଳୟର ଏନ୍ସିସି ଛାତ୍ର, ଥାନା ଅଧିକାରୀ ସୁଭାଷ ବେହେରା ଓ ତାଙ୍କ ଷ୍ଟାଫ୍, କୋଦଳା ଓ ଆଖପାଖ ଅଞ୍ଚଳର ଶତାଧିକ ନାଗରିକଙ୍କ ସହ ସ୍ଥାନୀୟ ବିଧାୟକ ପ୍ରତାପ ନାୟକ, ସମାଜସେବୀ ଚିତ୍ରସେନ ପରିଡ଼ା ପ୍ରମୁଖ ମିଳିତ ଭାବେ ଯୋଗଦେଇ ଶହୀଦ ହୋଇଥିବା ସେହି ସେନାମାନଙ୍କୁ ଆତ୍ମାର ସଦ୍ଗତି କାମନା କରିବା ସହ ଭାରତ ସୀମାରେ ଫାଇଟ୍ କରୁଥିବା ସେହି ସେନାଙ୍କୁ ସାଲ୍ୟୁଟ୍ ଜଣାଇଥିଲେ। Bureau report, A1 News Odia.in।